ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ଆସି 9ଟା ହେଲାନି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଜାନୁଗାଲି ଫ୍ୟାମିଲି ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋର ତ ସକାଳୁ ସକାଳୁ କାମ ସରିଲାଣି, ଠାକୁର ସରିଲାଣି। ଏବେ ମୁଁ ଚକୁଳି ବନାଉଛି। ମୁଁ ଚକୁଳି ଏବେ ମୁଁ ଆଳୁଦମ ତ ବନେଇ ଦେଇଛି, ଚକୁଳି ବନଉଛି। ଆମେ ଏବେ ଖାଇବା। ଚାଲନ୍ତୁ ଦେଖିବା ଗୁନଗୁନ ଗଣେଶ କଣ। ମାନେ ଦୁଇ ଜଣ ଏଠି ଦେଖ ଖେଳୁଛନ୍ତି, ଆଉ ଜଣେ ଲେଡ଼ିସ୍ ହେବା ପାଇଁ ଚାହୁଁଛନ୍ତି। ଗୁନଗୁନ ଏଠି ଖେଳୁଛି। ଦାସ ବାବୁ କଣ ସମସ୍ତେ ଖାଇବା ପାଇଁ ସକାଳର ଖାଇବା ଆଳୁଦମ ଚକୁଳି। ଗଣେଶ ତାର ଗୋଟେ ବେବି ବସିଛନ୍ତି। ଚାଲ ଖାଇଦେବା, ଖାଇସାରିଲେ ଦେଖ ଗଣେଶର ଗୋଟେ ବାଜା ହେଇଛି, ସେ ବଜଉଛି, ତା ନନା ନାଚୁଛି। ଖେରେକି ଟିକେ ଗୀତ ଗାଇଦିଅ। ତାର କରିଦେଇଛନ୍ତି ଗଣେଶ ଗୁନଗୁନ ଖାଇବା ପାଇଁ। ଏବେ ଦ୍ୱିପହର ଖାଇବା ଟାଇମ୍, ସେମାନେ ଖାଇଦେବେ।
ଆଜି ଆମର ଅଛି ଭାତ, ତରକାରୀ, ଆଳୁ ବାଇଗଣ, ଟମାଟୋ ତରକାରୀ ହେଲା, ଏଟା ହେଲା କୁନ୍ଦୁରି, ଏଟା ହେଲା ଆଳୁ ଭଜା, ଏଟା ଆଳୁ ଚଟୁଣି ହେଇଥିଲା। ଭଲ ଲାଗୁଛି। ଏଇଟା ଆମର କାକୁଡ଼ି ଗଛ, ଏଇଟା ହେଲା ମକା ଗଛ, ଏଇଟା ହେଲା କଣ ଝୁଡ଼ଙ୍ଗ ଗଛ, ଆଉ ଏଟା ହେଲା ଛଚିନ୍ଦ୍ରା ଗଛ, ଏ ଛଚିନ୍ଦ୍ରା ଗଛ, ଏଇଟା ହେଲା ଜହ୍ନି ଗଛ, ଏଇଟା ହେଲା କଲରା ଗଛ, ଏଇଟା ହେଲା ବୋଇତାଳୁ ଗଛ, ଏଟା ହେଲା
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଗଛ, ବିମ୍ସ ଗଛ, ଆଉ ହେଲା ଏଟା ହଉଛି ପୋଇ।
ବିମ୍ସ। ପୋଇ। ସେ ଲଗାଏ ସେଗୁଡ଼ା। ଏଇ ଏଠି ସେପଟେ।
ଏଇଟା ହେଲା ପୋଇ ଗଛ, ସେଟା ବି ପୋଇ ଗଛ, ସେଟା ବାଇଗଣ ଗଛ।
ଏଟା ପୁରା ଆମର ମକା ବାଡ଼ି। ଠିଆ ଠିଆ ଟିକେ ଭିତରେ ସେଇଠି।
ଏଇଠି।
ଏଟା ପୁରା ମକା ବାଡ଼ି। ଗୁନଗୁନ ଠିଆ ହେଇଛି ମକା ବାଡ଼ିରେ। ଆଉ ସେଠି ଟମାଟୋ ଲଗେଇଛେ। ନଈକି ଯିବୁ? ଆଉ ପଳା। ଆଜି ଆମର ମୁଁ କ'ଣ କ'ଣ ଚାଷ କରିଛି ଗୁନଗୁନ ତ ସବୁ ଦେଖେଇ ଦେଇ ସାରିଲାନି। ଦେଖ, ମୁଁ ଆମର କେତେ ଚାଷ ହେଇଛି, ଏତିକି ଏତେ ଚାଷ କରିଛି। ଆଉ ଏବେ ବହୁତ ଖରା ହେଉଛି ବୋଲି କିଛି ଆଉ ହେଇପାରୁନି। ଆମ ଚାଷ ଗୁଡ଼ା କେମିତି ହେଇଛି କମେଣ୍ଟରେ ଜଣାଇବେ ସମସ୍ତେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଦେଖ, ଗୁନଗୁନ ମକା ବାଡ଼ିରେ ବସିଯାଇଛି, କେମିତି ହେଇଛି ଆପଣମାନେ ଟିକେ ଜଣାଇବେ।
ଏଇଟା ହେଲା
କେମିତି କେମିତି ହେଇଛି ଆମର ଚାଷ ଟିକେ କହିଦେବେ। ଆଉ ଆପଣଙ୍କୁ ଯେ ଜଣାଥିବ ବାଇଗଣ ଗଛ ଆମର ହଉନି, କେମିତି କ'ଣ ହବ, ମୁଁ ଟିକେ କମେଣ୍ଟରେ ଜଣେଇଦେବେ।
ଆମର ଏଠି ପୂଜା କରୁଛନ୍ତି ଭାଇ, ଆମର ଏଠି ଘର ଭିତରେ ଠିଆ ହେଇଛନ୍ତି, ବାବା ଆମର ସେପଟକୁ ଯାଇଛନ୍ତି।
ଟିକେ ଟିକେ ରହିଛି।
ଖାଉଛନ୍ତି।
ଗଣେଶ ଏଠି ଇପି ଖାଉଛି।
ବାବା ଆମର ଏଠି ବସିଛନ୍ତି।
ବାବୁ।
ବାବା ଆମର ବସିକି ଖାଉଛନ୍ତି ମୁଢ଼ି ମିକ୍ସଚର ତରକାରୀ।